ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଇରାନ୍ ସହିତ ଯୁଦ୍ଧ ଚାଲୁଛି, ଯୁଦ୍ଧକୁ ମାସେରୁ ଅଧିକ ସମୟ ହେଇଗଲାଣି ଆଉ ଏବେ ଆକ୍ରମଣ ଆହୁରି ପ୍ରଚଣ୍ଡ ହେଉଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଆମେରିକା ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ତାର ସେନା ମୁଖ୍ୟକୁ ହଟଉଛି, ନିହାତି ଭାବରେ ବିଶ୍ୱରେ ଆକୁ ନେଇକି ଚର୍ଚ୍ଚା ହେବ। କାହିଁକି ଆମେରିକାର ନିଷ୍ପତ୍ତି? ଇସ୍ରାଏଲ ଆଉ ଆମେରିକା ମିଶିକି ଯେଉଁଭଳି ଭାବରେ ଯୋଉ ଖମନେଇଙ୍କୁ ଯେମିତି ହତ୍ୟା କରାଯାଇଥିଲା କି ଅପ୍ରତ୍ୟାଶିତ ଭାବରେ ଆକ୍ରମଣ କରାଗଲା, ଆଉ ତାପରେ ମାସେ ଭିତରେ ପୁଣି ଯେତେବେଳେ ଯୁଦ୍ଧ ଘନଘଟା ବଢୁଛି, ସେ ସମୟରେ ପୁଣି ସେନା ମୁଖ୍ୟକୁ ହଟେଇ ଦେବା। ଆମେ କିଛି ସମ୍ଭାବ୍ୟ କାରଣ ଉପରେ ଆଲୋଚନା କରିବା, କ'ଣ ହେଇଥାଇପାରେ ଆକ୍ଚୁଆଲି କାରଣ, ଯାହାକି ଆପଣଙ୍କର ଅନ୍ତର୍ଜାତୀୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆମେ କିଛି ବୁଲେଟ ପଏଣ୍ଟରେ କିଛି ବୁଝିବା। ଦେଖନ୍ତୁ, ଆମେ କହିବେ କି କାହିଁକି ବିଦା ହେଲା ଆମେରିକାର ସେନା ମୁଖ୍ୟ, ଯାହା କୁହାଯାଉଛି କି ଜେନେରାଲ ରଣ୍ଡି ଜର୍ଜକୁ କାହିଁକି ବିଦା କରାଗଲା। ଗୋଟେ ଯାହା ମାନେ ଅଫିସିଆଲି ଯଦିଓ କୁହାଯାଇନି ତାଙ୍କୁ ହଟେଇବା ପଛର କାରଣ କ'ଣ, କିନ୍ତୁ କୁହାଯାଉଛି କି ପଦକ୍ଷେପକୁ ନେଇ ଜେନେରାଲ ଜର୍ଜଙ୍କ ଅବସର ଗୋଟେ ପେଣ୍ଟାଗନ କରୁଛି ଗୋଟେ ଅବସର, ତାଙ୍କୁ ଅର୍ଥାତ୍ ତାଙ୍କୁ ଅବସର ଦିଆଯାଇଛି, ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଇଛି, ତାଙ୍କୁ ବିଦା କରାଯାଇଛି। ତ ଇଏ ଏଠି ଅଫିସିଆଲି କୌଣସି କାରଣ ନୁହେଁ। ଆମେ ଯଦି ନନ୍ ଅଫିସିଆଲି କିଛି କାରଣ କହିବା ବା ଗଣମାଧ୍ୟମରେ ଚର୍ଚ୍ଚାକୁ ଆମେ ଆଲୋଚନା କରାଯିବା, ତାହେଲେ ଦେଖନ୍ତୁ, ଇଏ ହେଉଛି ପ୍ରଥମ କାରଣ। କୁହାଯାଉଛି ଇରାନରେ ଗ୍ରାଉଣ୍ଡ ଅପରେସନ ନିଷ୍ପତ୍ତିରେ ସେ କୁଆଡ଼େ ନାଖୁସ ଥିଲେ, ଯାହା କୁହାଯାଉଛି କି ଜେନେରାଲ ଯୋଉ ଜର୍ଜ ଥିଲେ ଇରାନର ଗ୍ରାଉଣ୍ଡ ଅପରେସନ ନିଷ୍ପତ୍ତିରେ ସହମତ ନଥିବା ଚର୍ଚ୍ଚା। ଯାହା ପ୍ରଥମ କଥା ମୁଁ ଆପଣଙ୍କୁ ଆମେ ଆଲୋଚନା କଲେ କି ସେ ତାଙ୍କର ଅବସରଟା ଗୋଟେ କୁହାଯାଉଛି ଗୋଟେ ଅବସର, କିନ୍ତୁ ଏ ପ୍ରଥମ ପ୍ରମୁଖ କାରଣ ଯାହା ହଉଛି କି ସେ ଜମା ନାଖୁସ ଥିଲେ ତାଙ୍କ ଉପରେ, ଯୋଉ ପ୍ରତିରକ୍ଷା ସଚିବ ଥିଲେ ତାଙ୍କର ପିଟ୍ ହେଗସେଥ୍ ଥିଲେ, ସେ ତାଙ୍କର ନାଖୁସ ଥିଲେ। ତ ଇରାନର ଗ୍ରାଉଣ୍ଡ ଅପରେସନ ଦେଖନ୍ତୁ, ଯୋଉଭଳି ଭାବରେ ଆକାଶରେ ଏକ ଘମାଘୋଟ ଲଢେଇ ଚାଲିଲା, ଆପଣ ଇରାନରୁ ଯୋଉ ଯୁଦ୍ଧ ଦେଖନ୍ତୁ, ଆରବ ଦେଶ ବିଭିନ୍ନ ଦେଶକୁ ବ୍ୟାପିଲା, ଆଉ ଯୋଉଭଳି ଭାବରେ ଆକ୍ରମଣ ହେଲା ଆରବ ଦେଶରେ ଥିବା ବିଭିନ୍ନ ଆମେରିକାର ପ୍ରତିରକ୍ଷା ବେସ୍ ଉପରେ, ଯୋଉଭଳି ଭାବରେ ମିସାଇଲ ଆଉ ରକେଟ ଆଉ ଡ୍ରୋନରୁ ହମଲା କରାଗଲା, ତାପରେ ଆମେରିକା କଣ କଲା, ଯୁଦ୍ଧ ଦିଗ ବଦଳିଲା। ଜାପାନ ଦେଇକି ଆପଣଙ୍କର ହରମୁଜ ପାଖରେ ଯେତେବେଳେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦିଆଗଲା, ସେତେବେଳେ ଯୁଦ୍ଧର ମୋଡ଼ ବଦଳିଗଲା। ଆଉ ସେତେବେଳେ ଆମେରିକା ଡିସିସନ ନେଲା କି ଆପଣଙ୍କୁ ଆକାଶରେ ଆଉ ଇରାନକୁ ଏବେ ଚକମା ଦେଇହବନି ବା ତାକୁ ଆକଟ କରାଯାଇ ପାରିବନି, ଏବେ ସ୍ଥଳ ସେନା ଗ୍ରାଉଣ୍ଡକୁ ଓହ୍ଲେଇବେ ବା ଗ୍ରାଉଣ୍ଡରେ ଘମାଘୋଟ ଲଢେଇ ହେବ। ଜାପାନରୁ ହରମୁଜ ପ୍ରଣାଳୀ ପର୍ଯ୍ୟନ୍ତ ଆମେରିକାର ଯୋଉ ହଉଛି ଯୁଦ୍ଧ ଜାହାଜ ରହିଛି, ତା ସହିତ ଯୋଉ ମରିନ ସୈନ୍ୟମାନେ ରହିଛନ୍ତି, ଯୋଉମାନେ।
ଜଳ, ସ୍ଥଳ, ଆକାଶ ସବୁଠୁ ଲଢି ପାରିବେ। ତ ତାକୁ ଓହ୍ଲାଇଗଲା। ତ ଯୋଉ କୁହାଯାଉଛି କି ଯୋଉ ଗ୍ରାଉଣ୍ଡ ଅପରେସନର ପ୍ଲାନ୍ ଥିଲା ଆମେରିକାର, ସେଥିରେ କୁଆଡେ ନାଖୁସ ଥିଲେ ଜେନେରାଲ ରଣ୍ଡି ଜର୍ଜ, ନାଖୁସ ଥିଲେ। ଆଉ ସେଇଥିପାଇଁ ହିଁ ତାଙ୍କର ତିକ୍ତତା ବଢିଥିଲା। ପ୍ରତିରକ୍ଷା ଡିପାର୍ଟମେଣ୍ଟ ବା ପେଣ୍ଟାଗନ ସହିତ ତାଙ୍କର ତିକ୍ତତା ବଢିଥିଲା। କାହିଁକିନା ଆପଣ ଦେଖନ୍ତୁ, ପ୍ରତିରକ୍ଷା ବିଭାଗ ସହିତ ସେନାର ଗୋଟେ ସମନ୍ୱୟରେ କାମ ହୁଏ। ଆଉ ଯେତେବେଳେ ସେନା ମୁଖ୍ୟଙ୍କୁ ଏ ବିଷୟରେ ହୁଏତ ସେ ନାଖୁସ ଥିବେ, ତାଙ୍କୁ ଜଣାଯାଇନଥିବ, ପେଣ୍ଟାଗନ ଏ ନିଷ୍ପତ୍ତି ନେଇଥିବ ହ୍ୱାଇଟ୍ ହାଉସ ସହିତ ମିଶିକି, ତ ଏଠି ଗୋଟେ ସେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲେ। ଆଉ ସେ ଅସନ୍ତୁଷ୍ଟର ଇଏ ହଉଛି ନତିଜା ବା ଇଏ ହଉଛି ତାର ଆପଣ କାରଣ କହିପାରିବେ। ସେକେଣ୍ଡ କାରଣ ଆମେ ହ୍ୱାଇଟ୍ ହାଉସର କିଛି ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଥିଲେ। ଦେଖନ୍ତୁ ଆପଣ, ଆମେ ଯଦି ଆଲୋଚନା କରିବା, କୁହାଯାଉଛି କି ଜେନେରାଲ ଜର୍ଜ, ଆମେ କହୁଥିଲି କି ପିଟ୍ ହେଗସେଥ୍, ତାଙ୍କ ସହିତ ତାଙ୍କର ତିକ୍ତତା ଥିଲା। କାହିଁକିନା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍, ତାଙ୍କ ସହିତ କେବଳ ତାଙ୍କର ତିକ୍ତତା ନଥିଲା, କିନ୍ତୁ ହ୍ୱାଇଟ୍ ହାଉସର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇ ଯୋଉ ଯୁଦ୍ଧକୁ ନେଇକି। ଆପଣ ଦେଖନ୍ତୁ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଆମେରିକା ଯୁଦ୍ଧରେ ପାଇଛି କଣ, ଆମେରିକାର ଏଥିରେ ଲାଭ କଣ ହେଇଛି, ଆମେରିକା ପ୍ରତ୍ୟକ୍ଷ ଭାବରେ କାହିଁକି ଯୁଦ୍ଧକୁ ଓହ୍ଲେଇଲା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି ବା ସମସ୍ତେ ଏହା କହୁଛନ୍ତି। ତ ତାକୁ ନେଇ କୋଉଠି ନା କୋଉଠି ଏ ପିଟ୍ ହେଗସେଥଙ୍କ ସହିତ ହ୍ୱାଇଟ୍ ହାଉସର କିଛି ନିଷ୍ପତ୍ତିରେ ସେ ଅସନ୍ତୁଷ୍ଟ ଥିଲେ। ଆଉ ବିଶେଷ କରି ଇରାନ ବିରୋଧରେ ଯୋଉ ଆକ୍ରମଣର ଗତି ଆଉ ତାର ଯୋଉ ସୀମାକୁ ନେଇ ଯୋଉ ସାମରିକ ନେତୃତ୍ୱ ଆଉ ରାଜନୈତିକ ନେତୃତ୍ୱ ଭିତରେ ଯୋଉ ମତଭେଦ ରହିଥିଲା, ସେ ମତଭେଦର ଇଏ ଶିକାର ହେଲେ ବା ଇଏ ସେ ମତଭେଦ ଭିତରେ ପଶିଲେ, ଯୋଉଥିପାଇଁ କି ୟାକୁ ପଦରୁ ବିଦା କରିବା ବୋଲି ଚର୍ଚ୍ଚା ହଉଛି। ଆମେ ଚତୁର୍ଥ କାରଣ ଜାଣିବା, ଟ୍ରମ୍ପଙ୍କ ନୂତନ ସାମରିକ ନୀତି ଲାଗୁ କରିବା। ଦେଖନ୍ତୁ, ଯୁଦ୍ଧ ଭିତରେ ଗୋଟେ କଥା ଆସିଲା କି ପିଟ୍ ହେଗସେଥ୍ ଇଏ ହଉଛନ୍ତି, ଦେଖନ୍ତୁ, ଏମିତି ଜଣେ ବ୍ୟକ୍ତିକୁ ଚାହୁଁଥିଲେ, ଯାହା ଚର୍ଚ୍ଚା ହଉଛି ଗଣମାଧ୍ୟମରେ, ଯିଏ କହୁଛି ସେନାବାହିନୀ ପାଇଁ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଆଉ ହଉଛି କି ଆପଣଙ୍କର ଟ୍ରମ୍ପଙ୍କ ଚିନ୍ତାଧାରା ବା ତାଙ୍କ ଯୋଉ ଭିଜନକୁ ସେ କାର୍ଯ୍ୟକାରୀ କରିବ, ଏମିତି ଗୋଟିଏ ବ୍ୟକ୍ତିତ୍ୱଙ୍କୁ ସେମାନେ ସନ୍ଧାନରେ ଥିଲେ। ତେଣୁ ସିଏ କୁହାଯାଉଛି କି ଏ ଯୋଉ ଇରାନରେ ଯୋଉ ଯୁଦ୍ଧ ହେଲା, ଇରାନ ଭିତରେ ବୋଧ ହୁଏତ ତାଙ୍କଠାରେ ବୋଧହୁଏ ସେଇ ଯୋଉ ଗୁଣ, ସେଇ ଗୁଣଟା ସେମାନେ ଦେଖିବାକୁ ପାଇନଥିଲେ। ସେଇଥିପାଇଁ ଜଣେ ନୂଆ ବ୍ୟକ୍ତିଙ୍କର ସନ୍ଧାନ କରୁଥିଲେ ପିଟ୍ ହେଗସେଥ୍। ଆଉ ତତ୍କାଳ ତାଙ୍କୁ ହଟେଇ ଦିଆହେଲା ପଦରୁ, ଆଉ ଜଣେ ନୂଆ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ପାଇଁ ଇଣ୍ଟ୍ରିମ୍ ଦାୟିତ୍ୱ ଯଦି ପରବର୍ତ୍ତୀ ହୁଏତ ମଧ୍ୟ ପୁରା ସେ ଫୁଲ ଟାଇମ୍ ଗୋଟେ ସେନାମୁଖ୍ୟ ନିଯୁକ୍ତି କରାଯିବ। ଆଉ ଗୋଟେ କାରଣ ହେଲା ପଦୋନ୍ନତିକୁ ନେଇ ମତଭେଦ। ଇଏ ଯୋଉଟା ସବୁଠୁ ପ୍ରମୁଖ କାରଣ କୁହାଯାଉଛି କି ଜଜ୍ ରାଣ୍ଡି, ଜେନେରାଲ ରାଣ୍ଡିଙ୍କର ଯୋଉ ତାକୁ ବିଦା କରିବା ପଛରେ ଗୋଟେ ବଡ କାରଣ କୁହାଯାଉଛି ମତଭେଦ। କଣ ଏ ମତଭେଦ? ଯେମିତି ଆମେ ଚର୍ଚ୍ଚା କରୁଥିଲେ ପିଟ୍ ହେଗସେଥକୁ ନେଇକି ପ୍ରତିରକ୍ଷା ସଚିବଙ୍କ ସହିତ। ଇଏ ହେଉଛି ପଡୁଗାର ପ୍ରତିରକ୍ଷା ସଚିବ ଯୋଉ ରହିଛନ୍ତି କି ପିଟ୍ ହେଗସେଥ୍, ସେନାର ଚାରି ଜଣ ଅଫିସରଙ୍କୁ ସେ ପଦୋନ୍ନତି ଦେବାକୁ ଚାହୁଁନଥିଲେ, ଯାହା ଚର୍ଚ୍ଚା ହଉଛି। ଆଉ ଯୋଉ ଚାରି ଜଣଙ୍କୁ ସେ ପଦୋନ୍ନତି ଦେବାକୁ ଚାହୁଁନଥିଲେ, ସେଟାକୁ ବିରୋଧ କରୁଥିଲେ, ଜେନେରାଲ ଜର୍ଜ ବିରୋଧ କରୁଥିଲେ। ଆଉ ଏହାକୁ ନେଇକି ଦୁଇ ପ୍ରତିରକ୍ଷା ସଚିବ ଆଉ ସେନା ମୁଖ୍ୟ ଯୋଉମାନେ ପରସ୍ପର ଜଡ଼ିତ ରହିଥାନ୍ତି, କୌଣସି ଆକ୍ସନ ପ୍ଲାନକୁ ଗ୍ରାଉଣ୍ଡ ତାକୁ କେମିତି କାର୍ଯ୍ୟକାରୀ କରାଯିବ, ତାଙ୍କ ଭିତରେ ଅପଡ଼ ଥିଲା, ଅର୍ଥାତ୍ ତାଙ୍କ ଭିତରେ ଗୋଟେ ମତଭେଦ ଥିଲା, ମନୋମାଳିନ୍ୟ ଥିଲା। ଆଉ ତାକୁ ସେ ହଟେଇ ଦେବା ପାଇଁ ଚାହୁଁଥିଲେ ଗୋଟେ ପିଟ୍ ହେଗସେଥ୍, ଆଉ ସେଥିରେ ସେ ସଫଳ ହେଇଛନ୍ତି। ତାପରେ ମୁଁ ଆପଣଙ୍କୁ ଆଣିବି କି ସଚିବ ହେଗସେଥଙ୍କ ସହିତ ସମ୍ପର୍କ ଭଲ ନଥିଲା, ଯାହା ଆମେ ଆଲୋଚନା କରୁଥିଲେ, ତାଙ୍କ ସହିତ ସମ୍ପର୍କ ବିଲକୁଲ ତାଙ୍କର ଭଲ ନଥିଲା, ଯାହା ଚର୍ଚ୍ଚା ହୁଅଛି ପିଟ୍ ହେଗସେଥ୍। କାରଣ ଯାହା ମାନେ ବର୍ତ୍ତମାନ ପାଇଁ ଆପଣ ନନ୍ ଅଫିସିଆଲ ଯଦି କହିବେ, ପିଟ୍ ହେଗସେଥ୍ ଏମିତି ଜଣେ ବ୍ୟକ୍ତିଙ୍କୁ ଚାହୁଁଥିଲେ ଯିଏ ସମ୍ପୂର୍ଣ୍ଣ ଭାବେ ସେନାର ରଣନୀତିକୁ କାର୍ଯ୍ୟକାରୀ କରିବାକୁ ମାନେ କରୁଥିବେ, ସେମାନେ ଯାହା କମାଣ୍ଡିଂ ଦଉଥିବେ ସେ ତାକୁ ହୁଏତ କାର୍ଯ୍ୟକାରୀ କରିବେ। କିନ୍ତୁ ଜେନେରାଲ ଜର୍ଜକୁ ଏହି ଦୃଷ୍ଟିକୋଣରୁ ବୋଧେ ସେ କାର୍ଯ୍ୟକାରୀ କରିବାରେ କୋଉଠି ନା କୋଉଠି ସେ ସକ୍ଷମ ନୁହେଁ ବୋଲି ବୋଧେ ସେମାନେ ହୃଦୟଙ୍ଗମ କଲେ, ସେମାନେ ଭାବିଲେ, ଯୋଉଥିପାଇଁ ହେଗସେଥଙ୍କ ସହିତ ସମ୍ପର୍କ ବହୁତ ଖରାପ ହେଲା ଆଉ ତାଙ୍କୁ ବିଦା ହେବାକୁ ପଡିଲା। ଇଏ ହଉଛି ଆଉ ଗୋଟେ ସବୁଠୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ପାର୍ଟ କୁହାଯାଉଛି କି ଇଏ ହଉଛି ବାଇଡେନ ପ୍ରଶାସନ ସହିତ, ଅର୍ଥାତ୍ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଯୋଉ ବାଇଡେନ ଥିଲେ, ତାଙ୍କର ଯିଏ ରହିଥିଲେ କି ପୂର୍ବତନ ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କ ସହ ଘନିଷ୍ଠତା। ଇଏ ହଉଛି ଆଉ ଗୋଟେ ପ୍ରମୁଖ କାରଣ। ଦେଖନ୍ତୁ, ବାଇଡେନ ପ୍ରଶାସନ ସମୟରେ ଇଏ ନିଯୁକ୍ତି ହେଇଥିଲେ, ଆପଣ ସେନା ମୁଖ୍ୟ ନିଯୁକ୍ତି ହେଇଥିଲେ। ଆଉ ତାଙ୍କର ଯେତେବେଳେ ସେତେବେଳେ ପ୍ରତିରକ୍ଷା ସଚିବ ଥିଲେ, ପୂର୍ବତନ ପ୍ରତିରକ୍ଷା ସଚିବ କୁହନ୍ତୁ ବା ବାଇଡେନ ପ୍ରଶାସନ ପ୍ରତିରକ୍ଷା ସଚିବ ଥିଲେ, ଲଏଡ ଅଷ୍ଟିନଙ୍କ ସହିତ ଆଙ୍କର ବହୁତ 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 ଘନିଷ୍ଠ ସମ୍ପର୍କ ଥିଲା, ବହୁତ ଗେହେରା ସମ୍ପର୍କ ଥିଲା। କାହିଁକି ତାକୁ ଜେନେରାଲ ଅଷ୍ଟିନ ଯେତେବେଳେ ସେ ଥିଲେ, ତାଙ୍କର ସାମରିକ ସହକାରୀ ଭାବରେ ଇଏ କାମ କରୁଥିଲେ। ତେଣୁ ଇଏ କୋଉଠି ନା କୋଉଠି ଆଙ୍କର ପୂର୍ବ ଲିଙ୍କ ସହିତ ଯୋଡ଼ା ଯାଉଥିଲା। ତ ହୁଏତ ଇଏ ହଉଛନ୍ତି ଟ୍ରମ୍ପ ପ୍ରଶାସନର ଏତେଟା ସିଏ ମାନେ ଆପଣ ଯଦି କହିବେ ବିଶ୍ୱାସଯୋଗ୍ୟ ହେଲେନି ବା ଭରସା ଯୋଗ୍ୟ ହେଲେନି, ଯୋଉଥିପାଇଁ ଇରାନର ଏବେ ଯୁଦ୍ଧ ଚାଲିଛି ଇରାନ ସହିତ, ଆଉ ଯୁଦ୍ଧ ଘନଘଟା ଭିତରେ ୟାଙ୍କୁ ପଦ ହରାଇବାକୁ ପଡିଲା। ଗୋଟେ ଦେଶ ଯେତେବେଳେ ଯୁଦ୍ଧ ଲଢୁଛି କୌଣସି ଗୋଟେ ଦେଶ ବିରୋଧରେ, ସେଠି ଯେତେବେଳେ ଆପଣଙ୍କର ସାମରିକ ଶକ୍ତିର ଦରକାର ହଉଛି, ସେନା ମୁଖ୍ୟଙ୍କର ବହୁତ ବଡ ଭୂମିକା ରହୁଛି, ସେଠୁ ଯେତେବେଳେ ତତ୍କାଳ ତାଙ୍କୁ ଲାଗି କଲା ହଟେଇ ଦିଆହଉଛି, କୋଉଠି ନା କୋଉଠି ଆକୁ ନେଇ ଚର୍ଚ୍ଚା
ରଣ୍ଡି ଜର୍ଜଙ୍କୁ ବିଦା କରିବା ପରେ ଦେଖିବାର କଥା ଯେ ଯେହେତୁ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଛି ଯେ ଗ୍ରାଉଣ୍ଡ ୱାର, ଗ୍ରାଉଣ୍ଡ ଅପରେସନ ସପକ୍ଷରେ ସେ ନଥିଲେ ଏବଂ ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି, କିନ୍ତୁ ଗ୍ରାଉଣ୍ଡ ଅପରେସନ ଆମେରିକାକୁ କେତେ ଫାଇଦା ଦେବ? କାହିଁକିନା କାଉଣ୍ଟର ଆଟାକ୍ ଲଗାତାର ଭାବରେ ଇରାନ ତରଫରୁ ଜାରି ରହିଛି। ଦେଖିବାର କଥା ଯେ ଯୁଦ୍ଧର ଭବିଷ୍ୟତ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ଅଜିତ।